ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଯାହା ଆମର ସଂକଳ୍ପ ପତ୍ରରେ ଅଛି, ଆଦରଣୀୟ ମୋଦିଜୀଙ୍କର ନେତୃତ୍ୱରେ ଭାରତ ଯେଉଁ ପ୍ରଗତି କରୁଛି, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ବହୁତ ବଢ଼ିଆ କରିବ।
ଭାରତୀୟ ଜନତା ପାର୍ଟିର ଏ ନିଷ୍ପତ୍ତି ରାଜ୍ୟର ହିତ ସାଧନ ଦିଗରେ ନିଶ୍ଚିତ ସହାୟକ ହେବ। ମୋହନ ଭାଇଙ୍କର ଲମ୍ବା ଅନୁଭୂତି ଅଛି, ଅନୁଭୂତି ଏବଂ ଅଭିଜ୍ଞତା, ବିଧାନସଭାରେ ତାଙ୍କର ଲମ୍ବା ସମୟ ଉପସ୍ଥିତ। ଆସନ୍ତା ଦିନରେ ଖାଲି ଭାରତୀୟ ଜନତା ପାର୍ଟି ସଶକ୍ତ କରିବ ନାହିଁ, ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ।
ପ୍ରଭାତ ପରିଡ଼ାକୁ ଯୋଉ ଦିଆଗଲା, ମହିଳା କାର୍ଡ ବି ଖେଳିଛନ୍ତି।
ସବୁ ବର୍ଗ, ସବୁ ଦିଗକୁ ଧ୍ୟାନ ଦେଇକରି ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଆସନ୍ତା ଦିନରେ ରାଜ୍ୟର ପ୍ରଗତି କ୍ଷେତ୍ରରେ ସହାୟକ ହେବ।
ବହୁତ ସକ୍ରିୟ ଅଛନ୍ତି, ତ କେମିତି ବାଜିମାତ ମାରିବେ ଏଇ ଯୋଉ ଆପଣଙ୍କର
ଲମ୍ବା ଅନୁଭୂତି, ଭାବୁଛି ମୋହନ ଭାଇଙ୍କର ଏବଂ କେଭିଜିଙ୍କର ଲମ୍ବା ଅନୁଭୂତି ଅଛି ଏବଂ ସେ ଅନୁଭୂତି ଆସନ୍ତା ଦିନରେ ଗଭର୍ଣ୍ଣାନ୍ସ ଚଲାଇବାରେ ଉତ୍ତମ ଗଭର୍ଣ୍ଣାନ୍ସ ଚଲାଇବାରେ ସାହାଯ୍ୟ କରିବ।
ମୁଖ୍ୟମନ୍ତ୍ରୀ ଚୟନ ଭିତରେ କୌଣସି ଅସନ୍ତୋଷ ନାହିଁ ତ ଦଳ ଭିତରେ କାହାର?
ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି।
ସାର୍, ଭୋଟିଂ କରାହେଇଥିଲା କି ଭୋଟିଂ?
ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି।
ତ କିଛି ପ୍ରକ୍ରିୟା ନିଆହେଇଥିଲା କି? କୋଉ ପ୍ରକ୍ରିୟାରେ କରାହେଇଥିଲା କି ଚୟନ?
ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି।
କିଛି ସେମିତି ଭୋଟିଂ କି କିଛି?
ସମସ୍ତଙ୍କ ନିଷ୍ପତ୍ତି, କେଭିଜିଙ୍କ ପ୍ରସ୍ତାବ ଏବଂ ସମସ୍ତଙ୍କର ସମ୍ମତି।